ଆଜକାଲ ଗାହକ ମାନେ ତାଲ ଦେଲେ ଲାଗି ଯାଉଛେ ନାଇଁ ଆଜ୍ଞା?
ହୟ ହୟ।
ଶୁନ ତ, ମୋର ଅଜା ବଜାଉଥିଲେ, ମୋର ଅଜା ଯେନ୍ତା ବଜାଲେ କି ମୋର ବାପା ବଜାଲେ,
କହ। ହଁ। ହଁ। ହଁ।
ହଁ,
ମୋର ବାପା ଯେନ୍ତା ବଜାଲେ କି ମୁଇଁ ବଜାଉଛେ, ଇହାରେ କିଏ ଫେର ବଜାଉଛେ?
ହଁ। ହଁ।
ତମର ପୁଅ ବୁଲୁ।
ମୋର ପୁଅ ଫେର ବୁଲୁ ବଜାଲା ନ।
ହଁ,
ଆମର କଥାଟେ ଶୁଣ ରେ ବେଟା, କେନ୍ତା ଜାଣିଛୁ?
ନମସ୍କାର ଆଜ୍ଞା। କାଁ ହେଲା? ହଁ କହ।
ଶୁଣ, ତାର ଅଜାର ପାଲିଆ ମୋର ଅଜା ଧରୁଥିଲା।
ହଁ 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 କହ ତୁଇ କାଁ ବୋଲି?
ହଁ,
ହଁ, ମୋର ଅଜା ନୁ ମୋର ବାପା ବଜାଲେ, ମୋର ବାପା ନୁ ମୁଇଁ ବଜାଲି, ଇହାରେ ମୋର ପୁଅ ବଜାଉଛେ।
ମୋର ବାପା
ହଁ କହ କହ। ହଁ ହଁ,
ନଗରେ। ହଁ, ମାନ ଦେ ବୋଲ। ହଁ ହଁ, ଆରେ କହଇ ରଜକ
ଏ ନାଇଁ ତ ବିବେକ
ଏ ରାତ୍ରେ କଥିଲୁ ପିତା ଘର,
ଇତା
କିତିରି କିତିରି
ଆରେ ଅସତୀ ହଇଲୁ କୁଳ ବୁଲାଇ, ଆରେ ଘରୁ ବହି ଯା,
ଏ ବାର
ଆରେ ଅସତୀ ଆରେ ନାରୀ ମନ ହିଁ ଦରକାର।
ଶୁଣ ତ, ଫେର ସେ ମୂଲ କେ ଧରି ପରେ ମୂଲଟା ମାନ ଦେଲେ ହିଏ।
ହଁ, ହେନ୍ତା କା ମୂଲକେ ଦେବ ଉପରେ।
ହଁ, ଏଇଟା ଘୁଷା ହଉଛେ ମାନ।
ହଁ।
ହଁ ହଁ, ହବାରେ।
ଆସି ଯାଉ। ହଁ,
ଆରେ କହଇ ରମଣୀ ଶୁଣ ପ୍ରାଣମଣି,
ଏ ରମଣୀ
ଘୁଷା ହେଲାନ।
ଆରେ ରାତ୍ରେ କଥିଲି ପି,
ଇତା ଘର
ଆରେ ଅତି ପୀଡ଼ିତରେ,
ପିତା ପଡ଼ିଥିଲେ,
ଆରେ ଅତି ପୀଡ଼ିତରେ,
ପିତା ପଡ଼ିଥିଲେ
ଆରେ ତେଣୁ ନ ଲେଉଟିଲି ପୁରା, ସେଥିରେ
ପୁରା
ଏଇ
କି ଦୋଷ ଅଛି?
ଇଟା ତିନିଟା ମାନ ଅଛି।
ହଁ ହଁ, ଏଫାଲା ଏଫାଲା।
ଏଇ ଜହ ପହଞ୍ଚ ପିକିରି ଗୁନ୍ଦଲେ ହେଲେ ଆସ।
ହଁ ହଁ, ଏ ମାନ ଜ୍ଞାନ। ଆରେ ଶୁଣ ସୁଜ୍ଞ ଜନ ଦେଇ ମନ କଲା, ଏ ଶୁଣ ସୁଜ୍ଞ ଜନ ଦେଇ ମନ କଲା, ଏ ପାର୍ବତୀ ଆଗେ ଶୂଳ ପାଣି, ଏ ଶୁଣ ପ୍ରାଣ ସହି କହୁଛି ଶୁଣ ପ୍ରାଣ ସହି କହୁଛି ତ୍ରେତୟା ଯୁଗର କାହାଣୀ।
ବୁଝାଇ, ବୁଝାଇ ଦିନେ
ହେ ରାମ ବୁଲୁଥିଲେ ନଗରେ।
ଏ
ଶେଷ ନା।
ପିଲା, ଗୁରୁମାନ, ମଧ୍ୟମାନ,
ଓ ହଁ ହଁ ହଁ,
ହଁ।
ଶେଷମାନ, ଯେନା ଆଦ୍ୟମାନ କହେସନ୍ ବାବୁ
ଆଦ୍ୟମାନ।
ହଁ।
ହଁ
ଆଜ୍ଞା ମାନେ କହୁଛନ୍ ତ ମାନ ଅଛେ ତିନିଟା।
ହଁ,
ହଁ।
ତିନିଟା।
ଯଦି ଅତକା ଯେନ୍ଟା ଥିବା ବେଲେ ବାବୁ ଆମେ ନି ଜାନି।
ହୟ।
ହେଁ,
ହଁ।
ଏ
ଶୁଣ ତ ବାବୁ।
କହ।
ହଁ
ଗୋଟେ କଥା କହେମି,
କାଣା?
ଆମେ ବଡ଼ କଳାକାର ନୁହେଁ ସେ, ଆମେ ହଉଛୁ ସବୁଠାରୁ ଛୋଟ କଳାକାର।
ନୁହେଁ।
ହଁ
ହଁ।
ଆପଣ ମାନେ ଗୋଟେ ଗୋଟେ ବହି ପଢିଥିବେ ବୋଲେ
ହଁ।
ହେ ହଁ
ଇନୁ ଯେତେ ଲୋକ ଅଛ 100-200ଟା ବହି ହେବା,
ହୟ।
ହଁ
ଆମେ ହେତ୍କିଟେ ବହି ପଢି ପାରମା କେଁ?
ନି
କହ।
ନା ପାରୁ।
ହଁ।
ତ ଗୁରୁଙ୍କର ଆଶୀର୍ବାଦ
ହଁ
ହଁ।
ଯେତ୍କି ଶିଖିଛୁ ହେତ୍କି ହିଁ କର୍ମା।
ନା ନା
ହଁ।
କେନ୍ତା ପ୍ରକାର?
ହେବା ହେବା।
କେନ୍ତା?
ଏ ପିଲା
ହଁ ହଁ,
ଓ।
ପିଲାରେ
ରବ ଅଳ୍ପିନ ଦାସୀ ର
ହାଥିନ ଖୁଞ୍ଚି ନେବ,
ରତବତୀ ବୀରବାନ ଜହ ଚହୁଛେ ଟିକେ ନା ଏନ୍ତା କରୁଛୁ ବୋଲଛେ ଆଗିନି କହ।
କିନ୍ତୁ ଝୁମେର କାମ ଆଜ୍ଞା।
ହଁ, ପୁରା ହେବା।
ଏଟା ହେଟା ମାନ ଏଟା କହୁଛନ୍ ଯେ ଆଦ୍ୟମାନ ଗୁରୁମାନ ପ୍ରାନ୍ତମାନ ଟିକେ ବଜେଇ ନେବୁ ନାଇଁ ବୁଝିଲୁ?
ହଁ ଆଜ୍ଞା ଆଜ୍ଞା, ହଁ ହଁ, ଠିକ ଅଛେ। ଶୁନ ତ, ଆମର ଆଜ୍ଞା କେନ୍ ଗାଁ ଜାଣିଛୁ?
ହଁ ହଁ, କେନ୍ ଗାଁ? ଡେଙ୍ଗଜୁରି।
ନାଇଁ ବୋ, ବନ୍ଧରୁ ହେଇଛନ୍, ବନ୍ଦଲା ନୁ ତାଙ୍କର ଜାନି ଆମେ ନାଚି ଦିନୁ ବାବୁ
କେନ୍ ଗାଁର ସେ? ବନ୍ଦଲା।
ହଁ।
ମାର ଆଶୀର୍ବାଦରୁ।
ହଁ।
ଶୁନ ତ,
କହ।
ଓ
ଅନେକ ପୁରସ୍କାର ମାନେ ଦେଲେନ।
ହଁ।
ମା କରମସାନି, ଜଗଧାତ୍ରୀ,
ହଁ।
ହଁ।
ଭଗବତୀ
ହଁ।
ହଁ।
ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ବୋଲାନ୍ ଦେବା।
ହରି ବୋଲ।
ହରେ ବୋଲ।
ଅରେକ ବାର
ହରେ
ହରି ବୋଲ।
ଏନ୍ତା
କେତେବେଳେ ତୁଇ କରବୁ ବୋ? ଆରେ ଶୁଣ ସୁଜ୍ଞ ଜନ ଦେଇ ମନ
ହଁ।
କନା।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ପାର୍ବତୀ ଆଗେ ଶୂଳ ପାଣି।
କନା।
ଶୁଣ ପ୍ରାଣ ସହି କହୁଛି, ଶୁଣ ପ୍ରାଣ ସହି କହୁଛି ତ୍ରେତୟା ଯୁଗର କାହାଣୀ।
ବୁଝାଇ। ବୁଝାଇ।
ଦିନେ କହ ରାମ ବୁଲୁଥିଲେ ନଗରେ। ହେ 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 ଦିନେ କହ ରାମ ବୁଲୁଥିଲେ ନଗରେ। ଦିନେ କହ ରାମ ବୁଲୁଥିଲେ ନଗରେ।
ଏ ପିଲା ଇଟା।
ଓ ହଁ, ଏ ବାଲି ତୋରଟା ନାଇଁ ହବାର, ତୁଇ ବସବୁ ଯା।
ଚଲସ କରୁଛି। ହଁ।
ହଁ,
ଯା ଭେଙ୍କଟକେ ଡାକବୁ।
ଶୁଣ ତ,
ଓ
କହ।
ଇଟା 2 ନମ୍ବର ଥର ହେ ନା। ହଁ, ନମସ୍କାର ଆଜ୍ଞା। ଶୁଣ ନା ବାବୁ, ଆଜ୍ଞା ବୋଲଛନ୍ ସେଥର ଏଥର ଏନା ନି ବଜେଥାଇ, ବୁଝିଲ କି ନି?
କହ। ହଁ। ହଁ। ହଁ।
ହଁ।
ହେବା ଦେଖ ହଇ। ହଁ, ଏ ପିଲା
ହଉ।
ଓ
ତ କର୍ମା ତାନ ହେବା ଦେଖ କେନା ତାନ ବଜା ଆସି।
ହଁ। ହଁ।
ହଁ, ଜୁହାର ଜୁହାର ଜୁହାର। ଏ ପିଲା କର୍ମା ଢାଲ ଆମେ ଦେଖ
ହଉ।
ହଁ ହଁ ବେ
କେନା ତାଲ ବଜାସନ୍।